ପଶ୍ଚିମ ଦିଲ୍ଲୀ ସାଂସଦୀୟ କ୍ଷେତ୍ରସ୍ଥିତ ପିରାଗଡ଼ି ନ୍ୟାସନାଲ ବଜାର ଛକଠାରେ ଥିବା ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ଓଡ଼ିଶା ସଂଘ ଆନୁକୂଲ୍ୟରେ ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆୟୋଜିତ ପଞ୍ଚମ ବାର୍ଷିକୀୟ ତିନିଦିନିଆ ପବିତ୍ର ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଉତ୍ସବ ଗତ 8 ତାରିଖଠାରୁ ଆରମ୍ଭ ହୋଇ ଆଜି ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ସୋମବାର ପୂର୍ବାହ୍ନରେ ଶୁଭ ଅଧିବାସ ହୋଇଥିବା ବେଳେ ଗତକାଲି ଦିନ ତମାମ ସଂକୀର୍ତ୍ତନ ସହ ସମୂହ ପ୍ରସାଦ ସେବନର ବ୍ୟବସ୍ଥା ହୋଇ ଆଜି ନଗର କୀର୍ତ୍ତନ ସହ ଉଦ୍ଯାପିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଦିଲ୍ଲୀର ବରିଷ୍ଠ ଓଡ଼ିଆ ପୋଲିସ ଅଧିକାରୀ ତଥା ସହକାରୀ ପୋଲିସ ଆୟୁକ୍ତ ଏସିପି କେ ସତ୍ୟନାରାୟଣ ସୁବୁଦ୍ଧି, ପୂର୍ବତନ ବିଧାୟକ ମନୋଜ ସୌକିନ, ଦିଲ୍ଲୀ ସାରସ୍ୱତ ସଂଘର ସମ୍ପାଦକ ସଂଗ୍ରାମ ଧର, ସ୍ଥାନୀୟ କାଉନସିଲର ପ୍ରମୁଖ ଯୋଗ ଦେଇଥିବା ବେଳେ ଜୟ ଜଗନ୍ନାଥ ଓଡ଼ିଶା ସଂଘର ସଭାପତି କୈଳାସ ଚନ୍ଦ୍ର ପ୍ରଧାନ ଓ ସମ୍ପାଦକ ପ୍ରଭାକର ମଲ୍ଲିକଙ୍କ ସହ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଆୟୋଜକ ଥିବା ବେଳେ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ଦିଗରେ ପ୍ରବାସୀ ଓଡ଼ିଆ ସାଥୀର ପ୍ରତିଷ୍ଠାତା ଅବସର ରାଉତ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ପ୍ରେମାନନ୍ଦ ସ୍ୱାଇଁ, ସୁକାନ୍ତ ସାହୁ, ନିତ୍ୟାନନ୍ଦ ମଲ୍ଲିକ, ଅଜୟ ସାହୁଙ୍କ ସହ ଦିଲ୍ଲୀର ବିଭିନ୍ନ ଓଡ଼ିଆ ଅନୁଷ୍ଠାନର କେତେକ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦିଲ୍ଲୀର ବିଭିନ୍ନ ସ୍ଥାନରୁ ସାତ ଗୋଟି କୀର୍ତ୍ତନିଆ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଦକ୍ଷିଣ ଦିଲ୍ଲୀର ରାଜପୁରାଠାରୁ ଡକ୍ଟର ପ୍ରକାଶଙ୍କ ସହଯୋଗରେ ଏକ କୀର୍ତ୍ତନିଆ ଦଳ କୀର୍ତ୍ତନ କରିଥିଲେ। ତେବେ ଆନୁମାନିକ 3000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କ ସହ ସ୍ଥାନୀୟ ବାସିନ୍ଦା ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।